ଅନୁଗୁଳରେ ଯୁବତୀଙ୍କୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ ଦୁଇ ନାବାଳକଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ପାଲଲହଡ଼ା ଅଞ୍ଚଳର ଯୁବତୀ ଗତ 3 ତାରିଖରେ ଛେଣ୍ଡିପଦାସ୍ଥିତ ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ, ଆଉ ସେଠାରେ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ 5 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଗତକାଲି ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ସମସ୍ତେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଥିଲେ। ଫଳରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ତିନି ଅଭିଯୁକ୍ତଙ୍କ ବୟସ 23, 18 ଏବଂ 13 ବର୍ଷ। ସମସ୍ତେ ପୃଥକ ପୃଥକ ସମୟରେ ଦୁଷ୍କର୍ମ କରିଥିବାରୁ ପକ୍ସୋ ଆକ୍ଟରେ ତିନୋଟି ପୃଥକ ମାମଲା ରୁଜୁ କରିଛି ପୋଲିସ। ଆଜି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଅନୁଗୁଳରେ ଯୁବତୀଙ୍କୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ ଦୁଇ ନାବାଳକଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ପାଲଲହଡ଼ା ଅଞ୍ଚଳର ଯୁବତୀ ଗତ 3 ତାରିଖରେ ଛେଣ୍ଡିପଦାସ୍ଥିତ ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ, ଆଉ ସେଠାରେ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ 5 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଗତକାଲି ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ସମସ୍ତେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଥିଲେ। ଫଳରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ତିନି ଅଭିଯୁକ୍ତଙ୍କ ବୟସ 23, 18 ଏବଂ 13 ବର୍ଷ। ସମସ୍ତେ ପୃଥକ ପୃଥକ ସମୟରେ ଦୁଷ୍କର୍ମ କରିଥିବାରୁ ପକ୍ସୋ ଆକ୍ଟରେ ତିନୋଟି ପୃଥକ ମାମଲା ରୁଜୁ କରିଛି ପୋଲିସ। ଆଜି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।